ଲାଗୁଛି ଆପଣ ମୋତେ କିଛି ଲୁଚଉଛନ୍ତି, ନିଜର ଜମା ବି ଭାବୁନାହାନ୍ତି।
ନା, ମୁଁ ନିଜର ଭାବୁଛି ନା।
ତାହେଲେ କୁହନ୍ତୁ ନା, ଶ୍ରଦ୍ଧା ବିଷୟରେ ସିକ୍ରେଟଟା କ'ଣ, ଯୋଉଟା ଆପଣ ମୋତେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି?
ସିକ୍ରେଟ?
କୁହନ୍ତୁ ନା।
ବାବୁ, ବାବୁ।
ହଁ, କ'ଣ ହେଲା? କ'ଣ ହେଲା ବେ?
କବିତା ଆପା।
ବେ, କବିତା ଆପା କ'ଣ? କ'ଣ କବିତା ଆପା?
ମୁଁ ଏବେ ଦେଖି ଆସିଲି, କବିତା ଆପା ଆଉ ସିମ୍ବା ବାବୁ ଆସିଛନ୍ତି।
କୋଉଠି?
ପଡ଼ିଶା ଘରକୁ। ମୁଁ ତାଙ୍କ କଥାବାର୍ତ୍ତାରୁ ଜାଣିଲି ସାଇବାବୁଙ୍କ ଘରେ ସେ ରହିବେ।
ବେ, କ'ଣ କହୁଛୁ ତୁ?
ଆଜ୍ଞା, ସତ କହୁଛି।
ସରିଗଲା, ଚକଟା ଏମିତି ଓଲଟି ଗଲା କେମିତି? ନାଇଁ, ମୋତେ ଶାଶୁମାଙ୍କୁ ଯାଇ ସଙ୍ଗେ ସଙ୍ଗେ ଜଣେଇବାକୁ ପଡ଼ିବ।
ଶିଟ୍! ଏ ଶ୍ରଦ୍ଧା ବିଷୟରେ ସିକ୍ରେଟଟା କ'ଣ ମୁଁ ଏ ଜିତୁ ମଙ୍ଗରାଜଠୁ ଆଦାୟ କରିପାରିଲିନି, କିନ୍ତୁ ଏ ଶ୍ରଦ୍ଧାର ନିଶ୍ଚୟ କିଛି ନା କିଛି ଗୋଟେ ସିକ୍ରେଟ୍ ଅଛି, ଯୋଉଟାକି ଏ ପରିବାର ଲୋକମାନେ ମୋ ଆଗରେ ଆଉ ସାରା ଦୁନିଆ ଆଗରେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ମୋତେ ଏ ସିକ୍ରେଟଟା ଜାଣିବାକୁ ହବ। ମୁଁ ଏ ସିକ୍ରେଟଟା ଜାଣିଲେ ହିଁ ସେ ଶ୍ରଦ୍ଧାର ଫାଇଦା ଉଠେଇ ପାରିବି। କିନ୍ତୁ ମୁଁ ଏ ସିକ୍ରେଟଟା ଜାଣିବି କେମିତି? ୟେସ୍, ସେ ଶ୍ରଦ୍ଧାର ରୁମ୍ ସର୍ଚ୍ଚ କଲେ ମୋତେ କିଛି ନା କିଛି କ୍ଲୁ ନିଶ୍ଚୟ ମିଳିବ।
ହ୍ୟାଲୋ।
ଚକ୍ରଧର।
କିଏ ଲୋ ତୁ? ଆରେ, ସମ୍ମାନ ଦେଇ କାହାକୁ କେମିତି କଥାବାର୍ତ୍ତା କରାଯାଏ ଏପର୍ଯ୍ୟନ୍ତ ଶିଖିନୁ? ଏ ସହରରେ ମତେ ମୋ ନାଁ ଧରି କେହି ଡାକନ୍ତିନି। ସମସ୍ତେ ଡାକନ୍ତି ବାବୁ ସାହେବ, ନହେଲେ ଆଜ୍ଞା ହୁକୁମ।
ମୁଁ କିନ୍ତୁ ତମ ନାଁ ଧରି ଡାକେ, ଚକ୍ରଧର ମଙ୍ଗରାଜ। ମୁଁ ତମକୁ ମୋବାଇଲରେ ଫୋନ କରିଛି। ମୋ ନାଁ ଆଉ ନମ୍ବର ତ ସେଥିରେ ଲେଖା ନିଶ୍ଚୟ ଥିବ। କିନ୍ତୁ ତାପରେ ବି ଯଦି ତମ ଆଖି ଆଉ କାନ ଖରାପ ଅଛି ଆଉ ତମେ ମୋ ମୁହଁରୁ ଶୁଣିବାକୁ ଚାହୁଁଛ ମୁଁ କିଏ ବୋଲି, ତାହେଲେ ଶୁଣ। ମୁଁ ସେଇ ଯାହାକୁ ଦିନେ ତମେ ପାଦ ଛୁଇଁ ଭାଉଜ ବୋଲି କହି ପ୍ରଣାମ କରୁଥିଲ। ମୁଁ ହଉଛି ସେଇ ଯାହାକୁ ଏ ସାରା ସହର ମା ସାହେବାଣୀ ବୋଲି କହେ। ମୁଁ ହଉଛି ସିଏ ଯିଏ ରାସ୍ତାରେ ପାଦ ରଖିଲେ ଲୋକମାନଙ୍କର ତାଟି କବାଟ ପଡ଼ିଯାଏ। ମୁଁ ଦେବିକା ରାଣୀ କହୁଛି।
କଣ ଦେବିକା ରାଣୀ, ଏଇ କେଇ ଘଣ୍ଟା ଭିତରେ ତମର ନିଦ ହଜିଗଲା ବୋଧେ? ସେଇଥିପାଇଁ ନିଜ ଶତ୍ରୁକୁ ଫୋନ କରୁଛନ୍ତି ହାତ ମିଶେଇବା ପାଇଁ, ରାଇଟ୍?
ଏଇ! ଏ ଦେବିକା ରାଣୀ କାହା ସାଙ୍ଗରେ ହାତ ମିଶାଇନି, ବିଶେଷ କରି ନିଜ ଶତ୍ରୁ ସାଙ୍ଗରେ। ଦରକାର ପଡ଼ିଲେ ଶତ୍ରୁର ହାତଟାକୁ କାଟି ଛିଡ଼େଇ ଦିଏ। ମତେ ଖାଲି ଏତିକି କୁହ, ତମେ ଏମିତିକା ଭୁଲ କାହିଁକି କଲ?
ଚକ୍ରଧର ମଙ୍ଗରାଜ କେବେ କୌଣସି ଭୁଲ କରେନି ଦେବିକା ରାଣୀ। ତାପରେ ତମେ କୋଉ ସ୍କୁଲର ଶିକ୍ଷୟିତ୍ରୀ ନୁହଁ କି ମୁଁ ତମର କୌଣସି ଛାତ୍ର ନୁହଁ ଯେ ମୋର ଭୁଲ ଠିକ ତମେ ବିଚାର କରିବ।
ଚକ୍ରଧର, ମତେ ଖାଲି ତମେ ଏତିକି କୁହ ଯେ ତମେ ମୋ ଝିଅ କବିତା ଆଉ ସିମ୍ବା ଏ ଦି ଜଣକୁ ଆଣି ତମ ଘରେ କାହିଁକି ରଖିଛ?
ଏ ପ୍ରଶ୍ନ ପଚାରିବାକୁ ତମେ କିଏ? ମୋ ଘରେ ମୁଁ କାହାକୁ ଆଣିକି ରଖିବି ସେ ଅନୁମତି କ'ଣ ମୁଁ ତମଠୁ ନେବି? ଓକେ, ଯଦି ସେ କଥା ଠିକ, ତାହେଲେ ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରୁଛି। ତମେ ତମ ଘରେ ବର୍ଷାକୁ କାହିଁକି ରଖିଛ?
ଏଇଟା ମୋର ବ୍ୟକ୍ତିଗତ କଥା।
ଏଇଟା ବି ମୋ ବ୍ୟକ୍ତିଗତ କଥା।
ଏଇଟା ତମେ କିନ୍ତୁ କିଛି ଠିକ କରୁନ, ଏଇଟା ଭୁଲ କରୁଛ। ତମକୁ ଏଥିପାଇଁ ପସ୍ତେଇବାକୁ ପଡ଼ିବ।
ଭୁଲ ତ ପ୍ରଥମେ ତମେ କରିଛ ଦେବିକା, ବର୍ଷାକୁ ନିଜ ଘରେ ରଖି ଶ୍ରଦ୍ଧା ସାହାଯ୍ୟରେ ବର୍ଷାର ମୁଖା ଖୋଲିବା ପାଇଁ ମିଛ ନାଟକ କରି, ଆଉ ସେମିତି କରି ବର୍ଷାର ବାପା ସାଙ୍ଗରେ ମୋର ସମ୍ପର୍କ ଖରାପ କରି ତମେ ନିଜ ସମ୍ପର୍କ ଯୋଡ଼ିବାର ସ୍ୱପ୍ନ ଦେଖିଥିଲ। ସେ ସ୍ୱପ୍ନ କେବେ ସାକାର ହବନି ଦେବିକା, କେବେ ବି ନୁହଁ। ଗୋଟେ ସମ୍ପର୍କ ଯୋଡ଼ିବାକୁ ଯାଇ ତମର ଯେ କେତେ ସମ୍ପର୍କର ତାର ଛିଣ୍ଡିଯିବ, ତମେ ତାର ହିସାବ ପାଇବନି। ତମରି ରକ୍ତ, ତମରି ରକ୍ତ, ତମରି ରକ୍ତରେ ନିଜ ହାତ ଲାଲ କରିବାକୁ ଚାହିଁବ, ଆଉ ସେଇଟା ଆରମ୍ଭ ହବ ତମ ଝିଅ କବିତାଠୁ। ତମରି ଝିଅ ତମ ଶତ୍ରୁ ଘରେ ରହି ତମରି ଶତ୍ରୁ ପାଲଟିଯିବ, ଆଉ ତାପରେ ତା ବନ୍ଧୁକ ଗୁଳି ତା ଶୋଷ ମେଣ୍ଟେଇବ ତମରି ରକ୍ତରେ ଦେବିକା, ତମରି ରକ୍ତରେ।
ଚକ୍ରଧର!
ବେଳ ତମର ସରି ଆସିଲା ଦେବିକା। ଏବେ ତ ଖେଳ ମୋର ଆରମ୍ଭ ହେଲା। ଏବେ ତମରି ଖେଳ ତମକୁ କେମିତି କାଳ ହବ ତମେ ନିଜେ ଦେଖ।
ତୋର ଏ ଚାଲ ତତେ ବହୁତ ମହଙ୍ଗା ପଡ଼ିବ ଚକ୍ରଧର, ବହୁତ ମହଙ୍ଗା ପଡ଼ିବ। ହଁ।
ଶ୍ରଦ୍ଧା ଏବେ ମନ୍ଦିରକୁ ଗଲା, ଫେରିବାକୁ ତାର ଲେଟ୍ ହେବ। ଏଇଟା ହିଁ ମୋ ପାଇଁ ଠିକ୍ ସୁଯୋଗ। ମୁଁ ଯାଏ ତା ରୁମ୍ ଚେକ୍ କରେ, ହୁଏତ ତା ସିକ୍ରେଟ୍ ବିଷୟରେ ମୋତେ କିଛି ସୁରାଗ ମିଳିଯିବ। ହଁ।
ଆରେ, ମୁଁ ତ ମୋ ପର୍ସଟା ରୁମ୍ରେ ଛାଡ଼ି ଦେଇ ଆସିଲି।
ଯେମିତି ମୋର ସବୁ ଜିନିଷପତ୍ର କିଏ ଏପଟ ସେପଟ କରିଛି, କିନ୍ତୁ କିଏ? କେହି ତ ନାହାନ୍ତି। ମୁଁ ମୋ ରୁମ୍ର ଡୋର୍ଟା ବାହାର ପଟୁ ଲକ୍ କରିଦେଇଯାଏ।
ଓ ଶିଟ୍, ମୁଁ ଏବେ କ'ଣ କରିବି? ଶ୍ରଦ୍ଧା ତ ବାହାର ଲକ୍ କରିଦେଇ ପଳେଇଲା। ମୁଁ ଏବେ ରୁମ୍ରୁ ବାହାରିବି କେମିତି? ଅନ୍ୟ କାହାକୁ ଡାକି ବି ପାରିବିନି। ମୋତେ ଏବେ ଏ ଶ୍ରଦ୍ଧା ମନ୍ଦିରରେ ଫେରିବା ଯାଏଁ ଏଇଠି ୱେଟ୍ କରିବାକୁ ପଡ଼ିବ। ମୋ ପାଖରେ ଆଉ କିଛି ଚଏସ୍ ବି ନାହିଁ।
ଶ୍ରଦ୍ଧା, ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି। ଆଉ ତମେ?
ମୁଁ ବି ଠିକ୍ ଅଛି। ଆଉ କିଛି ଅସୁବିଧା ହେଇନି ତ ତମର?
କ୍ଷମା କରିବେ ଆଜ୍ଞା, ମୋର ଟିକେ ଆଖି ଲାଗିଯାଇଥିଲା। ମୁଁ ଗତ 3 ଦିନ ଧରି ଡ୍ୟୁଟି କରୁଛି, ଟିକେ ବି ଶୋଇନାହିଁ, ସେଇଥିପାଇଁ ମୋତେ ନିଦ ଆସିଗଲା।
ନିଦ କ'ଣ କହିଲୁ ବେ? ନିଦ ବାହାନା କରୁଛୁ? ଗାଡ଼ି ସବୁ ଏମିତି ଚଲାନ୍ତି? ଦେଖିବୁ ନା।
ସାଇ, ତାଙ୍କୁ ଯିବାକୁ ଦିଅ, ଏଇଟା ଗୋଟେ ଆକ୍ସିଡେଣ୍ଟ। ନିଦ ଲାଗୁଥିବା ଅବସ୍ଥାରେ ଆଉ କେବେ ବି ଗାଡ଼ି ଚଲେଇବନି। ଯେତେ ବି ଅର୍ଜେଣ୍ଟ କାମ ଥାଉ, ଆଗ ରେଷ୍ଟ ନେବ, ତାପରେ ଯାଇ କିଛି କାମ କରିବ। ଯାଅ।
ଶ୍ରଦ୍ଧା, ତମେ ସମସ୍ତଙ୍କୁ ଏତେ ଜଲ୍ଦି କେମିତି କ୍ଷମା କରିଦିଅ? ତମେ ସେ ଟ୍ରକ୍ ସହିତ ଧକ୍କା ହେଇଥିଲେ ତମ ଜୀବନ ଚାଲି ଯାଇଥାନ୍ତା, ତାପରେ ବି ତାକୁ ଏତେ ସହଜରେ ଯିବାକୁ ଦେଲ। ତାକୁ ପୋଲିସରେ କମ୍ପ୍ଲେନ୍ କରିକି ଆରେଷ୍ଟ କରିବା ଉଚିତ ଥିଲା।
ପ୍ରଥମ କଥା ହେଲା ମୁଁ ଠିକ୍ ଅଛି, ମୋର କିଛି ବି ହେଇନି। କାହିଁକି ନା ସବୁଥର ଭଳି ଆଜି ବି ସାଇବାବାଙ୍କ ଦୂତ ହେଇ ତମେ ମୋତେ ବଞ୍ଚେଇ ଦେଲ। ଆଉ ବାକି ରହିଲା ସେ ଡ୍ରାଇଭର କଥା, ସେ ତ 3 ଦିନ ଧରି ରେଷ୍ଟ ନ ନେଇ ତାଙ୍କ ଡ୍ୟୁଟି କରୁଛନ୍ତି। ଆଉ ଆକ୍ସିଡେଣ୍ଟ ପରେ ସେ ତ କୁଆଡ଼େ ଲୁଚିକି ପଳେଇ ଯାଇନାହାନ୍ତି, ବରଂ ଆମ ପାଖକୁ ଆସି କ୍ଷମା ମାଗିଲେ। ତାପରେ ବି ତାଙ୍କୁ ମାରିବା କି ପୋଲିସକୁ କହି ଆରେଷ୍ଟ କରାଇବା କ'ଣ ଠିକ୍ ହେଇଥାନ୍ତା? ଜଣେ ଭୁଲକୁ ସ୍ୱୀକାର କରି କ୍ଷମା ମାଗିଲା ପରେ ବି ତା ପ୍ରତି ନିଷ୍ଠୁର ହେବାଟା କ'ଣ ଠିକ୍?
ଶ୍ରଦ୍ଧା, ଲୋକଙ୍କୁ ଏମିତି ଦୟା ଦେଖେଇ ତମେ ଆଜି ନିଜେ କ'ଣ ପାଇଛ? ଖାଲି ଦୁଃଖ, କଷ୍ଟ ଆଉ ଅପମାନ।
ଆଉ ତମ ଭଳି ଫ୍ରେଣ୍ଡ ବି।
ନା, ଶ୍ରଦ୍ଧା ମନ୍ଦିରରୁ ନ ଫେରି କବାଟ ନ ଖୋଲିବା ଯାଏ ମୋର ଏଠୁ ବାହାରିବାଟା ଅସମ୍ଭବ। ଓହୋ, କ'ଣ କରିବି ମୁଁ ଏବେ? ୟେସ୍, ଯାଉଛି ଗୋଟେ କାମ କରିବି। ଶ୍ରଦ୍ଧା ମନ୍ଦିରରୁ ଫେରିବା ଭିତରେ ମୁଁ ଏ ରୁମ୍ଟାକୁ ଭଲ ଭାବରେ ସର୍ଚ୍ଚ କରିଦେବି। ହୁଏତ ତାଙ୍କ ପରିବାର ଲୋକ ମୋତେ ଯେଉଁ ସତଟା ଲୁଚଉଛନ୍ତି ତା ବିଷୟରେ ମୋତେ କିଛି ସୁରାଗ ମିଳିଯିବ। ହଁ, ଏସବୁ ତ ବିଧବା ଶାଢ଼ୀ।
ହେ, ସିଏ ଗୋଟେ ଫାଲତୁ ଝିଅଟା। ଏକରେ ତ ବିଧବା, ସେଥିରେ ପୁଣି ତାର ମୁହଁ ଫୁଟାଣି କିଛି କମ୍ ନୁହଁ।
ମୁଁ ଅନେକ ଆଗରୁ ଏମିତି ଆଡ଼ମ୍ବରହୀନ ସଂଯତ ଶୃଙ୍ଖଳିତ ବିଧବା ଜୀବନ ଜିଇବାର ଉଚିତ ଥିଲା, ଯେଉଁ ଜୀବନ ଗୋଟେ ବିଧବା ପାଇଁ ଉଦ୍ଦିଷ୍ଟ।
ଏଥିରେ ମୁଁ କ'ଣ ବୁଝିବି? ଶ୍ରଦ୍ଧା କ'ଣ ବିଧବା? ବିବେକ କ'ଣ ମରିସାରିଛି? ମାନେ ସେ ୟୁଏସ୍ରେ ଟ୍ରିଟମେଣ୍ଟ ହେବା କଥାଟା ମିଛ? ନା, ମୋତେ ଏ ବିଷୟରେ ସିଓର ହେବାକୁ ପଡ଼ିବ। ଆଉ ଯଦି ଏ କଥାଟା ସତ, ତାହେଲେ ସେ ଶ୍ରଦ୍ଧାର ଖରାପ ଦିନ ଆସିଲା ବୋଲି ବୁଝି ନେବ।
ତମେ ସିନା ମୋତେ ବନ୍ଧୁ ବୋଲି ଭାବୁଛ, ମୁଁ କିନ୍ତୁ ତମକୁ ଭଲ ପାଏ, ଯେଉଁଟାକି ଆଗରୁ ଅନେକ ଥର କହିଛି। ତଥାପି ମୋ ଇଚ୍ଛାକୁ ତମ ଉପରେ ଜୋର ଜବରଦସ୍ତ ଲଦି ଦେବାକୁ ଚେଷ୍ଟା କରିନି କି କରିବିନି। ଯେପର୍ଯ୍ୟନ୍ତ ତମେ ବି ମୋତେ ଭଲ ପାଅ ବୋଲି ନ କହିଛ, ସେ ପର୍ଯ୍ୟନ୍ତ ବନ୍ଧୁ ହେଇକି ରହିବି। ତମ ଫିଲିଙ୍ଗସକୁ ମୁଁ ସମ୍ମାନ ଦେଇଛି, ଦେବି।
ମୁଁ ବି ତମକୁ ବହୁତ ଭଲ ପାଏ ସାଇ, ଭଗବାନ ବୋଲି ମନେ କରେ। ତମେ କିନ୍ତୁ ମୋଠୁ ଯେଉଁ ଭଲ ପାଇବା ଆଶା କରୁଛ, ସେଇଟା ଏ ଜନ୍ମରେ ଆଉ ସମ୍ଭବ ନୁହଁ, କାହିଁକି ନା ମୁଁ ଗୋଟେ ବିଧବା। ମୁଁ ତେଣୁ ଏମିତି କିଛି ବି କରିପାରିବିନି ଯାହା ପାପ। ସେଇଥିପାଇଁ ଆମେ ସାରା ଜୀବନ କେବଳ ଭଲ ବନ୍ଧୁ ହେଇକି ରହିବା।
କିଛି କହିଲ?
ୟେସ୍, ତମେ ମୋତେ ବୁଝିଛ, ମୋ ଫିଲିଙ୍ଗସକୁ ବୁଝିଛ, ମୋତେ ସମ୍ମାନ ଦେଇଛ, ସେଇଥିପାଇଁ thank you.
ଶ୍ରଦ୍ଧା, ମୁଁ ତୁମକୁ କେତେ ଥର କହିଛି, ଆମ ସମ୍ପର୍କ ଯାହା, ସେଠି ଭୁଲ ଆଉ ଶରୀର ଶବ୍ଦ କି ବାକ୍ୟର ସ୍ଥାନ ନାହିଁ। ଦେଖ, ଏମିତି ଆଉ ଯେମିତି କେବେ ବି ନ କୁହ, ଓକେ? ଆକ୍ଚୁଆଲି ମୁଁ ଏବେ ତମ ପାଇଁ ବହୁତ ଓରିଡ୍ ଅଛି ଶ୍ରଦ୍ଧା। ବର୍ଷା ତମ ଘରକୁ ଆସୁ ଆସୁ ତମ ଉପରେ ଟର୍ଚର କରିବା ଆରମ୍ଭ କରିଦେଲେଣି। ଯେମିତି ବି ହଉ ତାଙ୍କୁ ସେ ଘରୁ ବିଦା କରିବାକୁ ହେବ, ତା ନହେଲେ ସେ କେତେବେଳେ କ'ଣ କରିବେ କିଛି ବି କହିହେବନି।
ରାଇଟ୍। ତେବେ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଯେ ପର୍ଯ୍ୟନ୍ତ ବର୍ଷା ଆମ ଘରେ ଅଛନ୍ତି, ମୁଁ ଯେ ବିଧବା ସଧବାର ଅଭିନୟ କରୁଛି ଏକଥା ଯେମିତି ସେ ନ ଜାଣନ୍ତୁ। ଯଦି ବର୍ଷା ଏକଥା ଜାଣନ୍ତି, ତାହେଲେ ନିଶ୍ଚୟ ସେ ଏ କଥାର ଫାଇଦା ଉଠେଇବେ।
ଠିକ୍ କହିଛ, ମୁଁ ଏକଥା ତ ଭାବିନଥିଲି। ବ୍ୟସ୍ତ ହୁଅନି, ମୁଁ ତାଙ୍କୁ ଜାଣିବାକୁ ଦେବିନି। କିନ୍ତୁ ହଁ, ଯେ ପର୍ଯ୍ୟନ୍ତ ସେ ତମ ଲାଇଫରୁ ତମ ଘରୁ ଦୂରେଇକି ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ତମେ ଟିକେ ସତର୍କ ରହିବ, କାହିଁକି ନା ବର୍ଷା ଯେତିକି ଡେଞ୍ଜରିୟସ୍ ସେତିକି ଚାଲାକ।